ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ଆମେ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରୁ ଏକ ଲଙ୍ଗ କୋଶ୍ଚିନ୍ ଆଣିଛେ ଅଭ୍ୟାସ କରିବା ପାଇଁ। ପିଲାଙ୍କର ମଧ୍ୟ ଅନୁରୋଧ ଥିଲା, ଆଉ ସମୟ ନଷ୍ଟ କରିବାନି। ଗଳ୍ପଟିର ଯେଉଁ କୋଶ୍ଚିନ୍ ରହିଛି ତାହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପ ଉପରେ ମୁଁ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ କରିସାରିଲିଣି, ଯେମିତିକି ସଂସାରଟା ତତଲା ଲୁହା କରେଇ ବୋଲି କାହିଁକି କୁହାଯାଇଛି, ଆମର ହରିଗୁଡ଼ିଆର ଦୋକାନ ଘର କିପରି ଥିଲା ଏବଂ ଯେଉଁ ବଟବୃକ୍ଷକୁ ଜନନୀର ପ୍ରତୀକ କୁହାଯାଇଛି କାହିଁକି, ଏଇଭଳି କେତେ ଗୁଡ଼ିଏ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ କରାଯାଇଛି। ତେଣୁ ଯେଉଁମାନେ ଦେଖିନ ଦେଖିନେବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣା। ଆଜି ଆସ ଦେଖିବା ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ଫାଷ୍ଟ ପାରାଗ୍ରାଫ ଆମେ ଲେଖିବା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି ଗାଳ୍ପିକ ରବି ପଟ୍ଟନାୟକଙ୍କ ଦ୍ୱାରା ରଚିତ। ଗଳ୍ପଟିରେ ବଟବୃକ୍ଷ କିପରି ଜନନୀର ପ୍ରତୀକ ହୋଇ ବେଲ ଓ ଅଶ୍ୱତ୍ଥ ବୃକ୍ଷକୁ ନିଜ କୋଳରେ ଆଶ୍ରୟ ଦେଇଛି, ତାହା ଖୁବ୍ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ ପାରାଗ୍ରାଫକୁ ଯିବା। ହଠାତ୍ ବୋଉ ନିକଟରୁ ଟେଲିଗ୍ରାମ ପାଇ ନଟବର ବାବୁ ବ୍ୟସ୍ତ ବିବ୍ରତ ହୋଇ ବୈଶାଖ ମାସର ଟାଣ ଖରାରେ ସହରରୁ ଛୁଟି ଆସିଛନ୍ତି ଗାଁରେ ଥିବା ବୋଉ ପାଖକୁ। ବାଟରେ ଯାଉଥିବା ସମୟରେ ଟାଣ ଖରାର ତିକ୍ତ ଅନୁଭୂତି ତାଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଶେଷରେ ଆସି ପହଞ୍ଚି ଯାଇଛନ୍ତି ଗାଁ ମୁଣ୍ଡରେ ଥିବା ପ୍ରକାଣ୍ଡ ବରଗଛ ତଳେ। ଶରୀର ଶୀତଳତା ଅନୁଭବ କରିଛି। ସେଇ ଗଛ ତଳେ କେତେ ଗୁଡ଼ାଏ ଗୋରୁ ବସି ପାକୁଳି କରୁଛନ୍ତି, ଛେଳି ଗୁଡ଼ାଏ ପତ୍ର ଛିଣ୍ଡାଇ ଖାଉଅଛନ୍ତି, ପିଲାମାନେ ବରହୋଳରେ ଡାଳ ମାଙ୍କୁଡ଼ି ଖେଳୁଛନ୍ତି, ବାଟୋଇ କେତେଜଣ ଚାରିକାତ ମେଲାଇ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ମୁଣ୍ଡ ତଳେ ଗାମୁଛାଟା ଦେଇ ନଟବର ବାବୁ ଟିକେ ଗଡ଼ି ପଡ଼ିଲେ। ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇ ଦେଲେ। ଗୋଟାଏ ଜାଗାରେ ତାଙ୍କର ଆଖି ଅଟକି ଗଲା। ବରଗଛର କୋରଡ଼ରେ ଉଠିଛି ଅଶ୍ୱତ୍ଥ ଗଛ ଆଉ ବେଲ ଗଛ। ଜନନୀ ଯେପରି ନିଜର ଅଭୟ ପଣତ କାନି ତଳେ ସନ୍ତାନମାନଙ୍କୁ ଆଶ୍ରୟ ଦେଇଥାନ୍ତି, ଠିକ୍ ସେହିପରି ପ୍ରକାଣ୍ଡ ବଟବୃକ୍ଷଟି ନିଜ କୋରଡ଼ରେ ବେଲ ଆଉ ଅଶ୍ୱତ୍ଥ ବୃକ୍ଷକୁ ଆଶ୍ରୟ ପ୍ରଦାନ କରିଛି। କାରଣ ଆମ ଗପର ନାମକରଣର ଯଥାର୍ଥତା ଥିଲା, କାହିଁକି ବେଲ ଅଶ୍ୱତ୍ଥ ଏବଂ ବଟବୃକ୍ଷ ନାମକରଣ କରାଯାଇଛି ତାର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଏଇଭଳି ଭାବରେ ଆମକୁ ଲେଖିବାକୁ ପଡ଼ିବ। ଶେଷରେ ନିଜର ମତାମତ। ବାସ୍ତବରେ ଗାଳ୍ପିକ ବଟବୃକ୍ଷର ମହାନତା ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ଗଳ୍ପଟିର ଯଥାର୍ଥ ନାମକରଣ କରିଅଛନ୍ତି। ଏଇଭଳି ଭାବରେ ଆମେ ଲେଖିବା, ନିଶ୍ଚିତ ଭାବରେ ଭଲ ନମ୍ବର ମିଳିବ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁଛ ଲାଇକ୍ କର, ଆଉ ଯଦି କିଛି ଚାହୁଁଛ ଲେଖ, ଭିଡ଼ିଓଟି କେମିତି ଲାଗୁଛି ମଧ୍ୟ ତୁମର ମତାମତ ଲେଖ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ, ପାଠପଢ଼ା ସହିତ ଯୋଡ଼ି ହୋଇ ରୁହ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.